ସ୍ଥାନୀୟ ରଜ।ନହର ସମୁଖ ଅର୍ବ।ନ ବ୍ୟାଙ୍କ ପଡିଆ ଠାରେ କ୍ରିଏଟିବ ଆର୍ଟସ ଆନୁକୁଲ୍ଯରେ ଅନୁଷ୍ଠିତ ହୋଇଥିଲା ୭ମ ରାଜ୍ୟ ସ୍ତରୀୟ ପାରଳା ନାଟ୍ୟ ମହୋଛବ ୨୦୧୮। ପ୍ରଥମେ ଜଗନ୍ନାଥଙ୍କ ତୈଳ ଚିତ୍ରଠାରେ ପ୍ରଦୀପ ପ୍ରଜ୍ଵଳନ କରି ଶୁଭାରମ୍ଭ କରିଥିଲେ ଆରକ୍ଷୀ ଅଧିକ୍ଷକ ଅମୂଲ୍ୟ କୁମାର ଦାସ, ପୂର୍ବତନ ବିଧାୟକ କେ ନାରାୟଣ ରାଓ, ପିନିଟି କ୍ରୀଷ୍ଣା ଓ ବାବୁଲା ପଟ୍ଟନାୟକ। ଏସପି ଶ୍ରୀ ଦାସ ଓ ଏକ୍ସ ଏମଏଲଏ ଏହି ରଙ୍ଗମଞ୍ଚକୁ ଜୀବିତ ରଖିଥିବା କ୍ରିଏଟିଭ ଆର୍ଟସକୁ ଭୂୟସୀ ପ୍ରଶଂସା କରିଥିଲେ ନିଜ ଅଭିଭାଷଣରେ।
ପାରଳାର ମାଟି ହେଉଛି କଳା ଓ ସଂସ୍କୃତି ଐତିହ୍ୟର ମାଟି। ଓଡ଼ିଶାର କଳା ସଂସ୍କୃତିକୁ ସମୃଦ୍ଧ କରିବା ପାଇଁ ପାରଳା ମହାରାଜାଙ୍କ ଦାନ ଅବିସ୍ମରଣୀୟ। ଆଜି ଏ ଯୋଉ କ୍ରିଏଟିଭ ଆର୍ଟସର ଯୋଉ ପ୍ରୟାସ, ତାକୁ ପ୍ରଶଂସା ନ କରି ମୁଁ ରହିପାରୁନାହିଁ, କାହିଁକିନା ବର୍ତ୍ତମାନ ଯୋଉ TV, electronic media, mobile, YouTube ଆଉ ସିନେମା, ଏହାର ପ୍ରଭାବରେ ଆମର ପାରମ୍ପରିକ କଳା, ଯିଏକି ମୌଳିକ କଳା, ଏ ଧୀରେ ଧୀରେ ମଳିନ ହେବାକୁ ଯାଉଛି। ଏହି ସମୟରେ ସେଇ କଳାକୁ ଉଜ୍ଜୀବିତ କରି ରଖିବା ପାଇଁ କ୍ରିଏଟିଭ ଆର୍ଟସର ଯୋଉ କଳାକାରମାନଙ୍କର ପ୍ରୟାସ, ତାକୁ ମୁଁ ସାଧୁବାଦ ଦଉଛି।
ବହୁତ ଖୁସିର ବିଷୟ, ମହାରାଜା ଥିଲା ବେଳକୁ ବହୁତ ଏ କଳା ଯାକ ପ୍ରୋତ୍ସାହନ ଦେଉଥିଲେ। ପାରଳାଖେମୁଣ୍ଡି ଆମର ଗଜପତି ହେଉଛି କଳାର ଜନ୍ମସ୍ଥଳୀ ବୋଲି ମୁଁ ଭାବୁଛି। ଏଟାକୁ ତେଣୁ ତାଙ୍କୁ ବି ମୁଁ ଧନ୍ୟବାଦ ଦେବି। ମୁଁ ବହୁତ ବର୍ଷ ହେଲା ଏ ସଂସ୍ଥା ସାଙ୍ଗରେ ଜଡ଼ିତ ରହିଛି। କ୍ରିଏଟିଭ ଆର୍ଟସ ଆମର ଏ ପାରମ୍ପରିକ ଏଟାକୁ ବଞ୍ଚେଇଛନ୍ତି, ଧନ୍ୟବାଦ ଦେବି। ଆଉ ଆମର ସାହାଯ୍ୟ ସବୁବେଳେ ଆପଣମାନଙ୍କ ପାଇଁ ରହିବ ବୋଲି ମୁଁ ଏ କହିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଏହି ନାଟ୍ୟ ମହୋତ୍ସବଟି 3 ଦିନ ଧରି ଚାଲିବ, ଯେଉଁଥିରେ ନିଜର ନାଟ୍ୟ ପରିବେଷଣ କରିବେ କ୍ରିଏଟିଭ ଆର୍ଟସର ମୃଗତୃଷ୍ଣା, ଭୁବନେଶ୍ୱରରୁ ଜୀବନ ରେଖା ପରିବେଷଣ କରିବେ ତା ମାର କାହାଣୀ ଓ ପୁରୀରୁ ରଙ୍ଗଶାଳା ପରିବେଷଣ କରିବେ ସର୍ଜନା ନାଟକ। ଏହି ଅବସରରେ ବହୁ ଦର୍ଶକଙ୍କ ଭିଡ଼ ଜମିଥିଲା। AK14 TV reporting, Paralakhemundi.